ନମସ୍କାର, ମୁଁ ଶୁଭଦର୍ଶିନୀ ଭୋଇ, ପୁରୀ ଜିଲ୍ଲା ଖେଲାର ବାସିନ୍ଦା ଅଟେ। କଳିଙ୍ଗ ଟିଭି ମୋତେ ଗୋଟିଏ ଦିନର ରିପୋର୍ଟର ହେବା ପାଇଁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରୁଛି ଆମ ଅଞ୍ଚଳରେ କିପରି ଚାଲିଛି କରୋନାର ସଚେତନତା।
କରୋନା ପାଇଁ ଆମେ ବହୁତ ସଚେତନ ରହିଛୁ, ତା ସହିତ ଲୋକମାନଙ୍କୁ ବହୁତ ସଚେତନ କରାଉଛୁ। କରୋନାକୁ ଡରିବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ନିଜେ ସଚେତନ ରହିଲେ କରୋନା ଆପେ ଆପେ ଆମଠାରୁ ଦୂରେଇକି ରହିବ। ତେଣୁ ଆମେ ସବୁବେଳେ ପାଇଁ ସାନିଟାଇଜର କିମ୍ବା ସାବୁନରେ ହାତ ଧୋଇବା, ଆଉ ମାସ୍କ ସବୁବେଳେ ପାଇଁ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା, ଆଉ ଏଇ ସଚେତନତା ଆମେ ଲୋକମାନଙ୍କୁ ବାଣ୍ଟୁଛୁ।
ଆଜି ଖେଲାର ହାଟରେ ଯେଉଁ ଗ୍ୟାଦରିଂ ହେଉଛି, ଦୁଃଖର ବିଷୟ ଯେ ଆମେ ସେଥିପାଇଁ ମାସ୍କ ୟୁଜ୍ ପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ନିଜେ ବି ସଚେତନ ଅଛୁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଆଜି ହାଟରେ ଉପସ୍ଥିତ ଅଛୁ। ଏବଂ ଲୋକଙ୍କର ସାମାଜିକ ସଚେତନତା, ସାମାଜିକ ଡିଷ୍ଟାନ୍ସ ଆଉ ଲୋକମାନଙ୍କ ସଚେତନ ହେଇକି ବି ହେଇପାରୁନାହାନ୍ତି, ଗ୍ୟାଦରିଂ କରୁଛନ୍ତି।
ଗ୍ରାମ ମଣିଜଙ୍ଗାପାଟଣାର ମୁଁ ଆଜି କିଛି ଲୋକଙ୍କ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରିବେ, କେମିତି ମାସ୍କ ବ୍ୟବହାର କରିବେ, ସାନିଟାଇଜର କେମିତି ୟୁଜ୍ କରିବେ, ସେଥିପାଇଁ ମୁଁ ଆଜି ସଚେତନ ହେବାକୁ ଖେଲାର ଉପସ୍ଥିତ ଅଛି। ତଥାପି ଆମ କଥା ଅନୁସାରେ କିଛି ଲୋକ ବି ଠିକ୍ସେ ସୋସିଆଲ ମେଣ୍ଟେନ୍ କରିକି କାମ କରୁଛନ୍ତି।
ଆପଣ କରୋନା ପାଇଁ କେତେ ସଚେତନତା ଅଛି?
ଆମେ ହାଟରେ ଆଜି ମାସ୍କ ବାଣ୍ଟୁଛୁ, ଆଉ ପାଖରେ ଦୂରତା ମେଣ୍ଟେନାନ୍ସ କରିବା ପାଇଁ ଆମେ ସବୁ ଲୋକଙ୍କୁ ବୁଝାଉଛୁ, ମାସ୍କ ପିନ୍ଧିବା ପାଇଁ କହୁଛୁ, ହାତ ଧୋଇବା ପାଇଁ ସବୁ ଉପଦେଶ ଦେଉଛୁ।
ଆମେ ସମସ୍ତଙ୍କୁ କହିବା ମାସ୍କ ବ୍ୟବହାର କରିବା, ଆଉ 1 ମିଟର ଦୂରତାରେ ଆମେ ସମସ୍ତେ ଡିଷ୍ଟାନ୍ସ ରଖିବା, ସମସ୍ତେ ଘରେ ରହିବା ପାଇଁ ସଚେତନ କରିବା, ଛୋଟ ପିଲାମାନଙ୍କୁ ଦୂରରେ ରହିବା ପାଇଁ ସବୁ ସଚେତନ କରିବା ପାଇଁ ସମସ୍ତଙ୍କୁ ଆବେଦନ କରିବା ଆମେ ସବୁ।
ମୁଁ ଶୁଭଦର୍ଶିନୀ ଭୋଇ, କଳିଙ୍ଗ ଟିଭିର ରିପୋର୍ଟର ଦିଦି।